ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ପାକିସ୍ତାନ ମଧ୍ୟରେ କଡ୍ଡା ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆଜି ବିଶ୍ୱକପ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ପାକିସ୍ତାନ ମଧ୍ୟରେ ହେବ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଓପନର ଶୁଭମନ ଗିଲଙ୍କ ଖେଳିବା ସମ୍ଭାବନା। ଆଜି ଆଇସିସି କ୍ରିକେଟ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ପାକିସ୍ତାନ ମଧ୍ୟରେ ହେବ କଡ୍ଡା ଟକ୍କର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ବିଜୟ ହାସଲ କରିଛନ୍ତି। ଭଲ ରନ୍ ରେଟ୍ ସହ 4 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି ଉଭୟ ଟିମ୍। ଆଜି ମ୍ୟାଚ୍ରେ ଭାରତ ପକ୍ଷରୁ ବିରାଟ କୋହଲି, କେଏଲ୍ ରାହୁଲ ଓ ରୋହିତ ଶର୍ମା ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିନଥିବା ବେଳେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଶତକ ମାରିବା ସହ ଅନେକ ରେକର୍ଡ ସୃଷ୍ଟି କରିଥିଲେ ରୋହିତ ଶର୍ମା। ପାକିସ୍ତାନ ମଧ୍ୟ ବିଶ୍ୱକପ୍ର ଦୁଇଟି ମ୍ୟାଚ୍ ଖେଳି ବିଜୟୀ ହୋଇଥିବା ବେଳେ ଦଳର ଆତ୍ମବିଶ୍ୱାସ ଭଲ ରହିଛି। କ୍ୟାପ୍ଟେନ୍ ବାବର ଆଜମ ଭାରତ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ପାକିସ୍ତାନ ଫ୍ୟାନ୍ସ ଆଶା ରଖିଛନ୍ତି। ତେବେ ରିଜୱାନଙ୍କ ପ୍ରଦର୍ଶନ ମଧ୍ୟ ପାକ୍ ଟିମ୍ ପାଇଁ ବରଦାନ ହୋଇପାରେ। ପୁରୁଷ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ରେ ଭାରତ ପାକିସ୍ତାନ 1992, 1996, 1999, 2003, 2011, 2015 ଓ 2019 ଏହିଭଳି ଭାବେ 7 ଥର ମୁହାଁମୁହିଁ ହୋଇଛନ୍ତି। ପ୍ରତିଥର କିନ୍ତୁ ଭାରତ ବିଜୟୀ ହୋଇଛି। ଆଜି ଖେଳାଯିବାକୁ ଥିବା ଚଳିତ ବିଶ୍ୱକପ୍ର ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସମଗ୍ର କ୍ରିକେଟ ଜଗତ ଉଲ୍ଲସିତ ଥିବାବେଳେ ଭାରତ ଏବେ ଏହାକୁ 8.0 କରିବା ଲକ୍ଷ୍ୟ ରଖିଛି। ଆଜି ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଓପନର ଶୁଭମନ ଗିଲ୍ ଖେଳିବାର ସମ୍ଭାବନା ମଧ୍ୟ ରହିଛି। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ବିଜୟ ହାସଲ କରିଛନ୍ତି। ଭଲ ରନ୍ ରେଟ୍ ସହ 4 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି ଉଭୟ ଟିମ୍। ଆଜିର ମ୍ୟାଚ୍ରେ ଭାରତ ପକ୍ଷରୁ ବିରାଟ କୋହଲି, କେଏଲ୍ ରାହୁଲ ଓ ରୋହିତ ଶର୍ମା ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିନଥିବା ବେଳେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଶତକ ମାରିବା ସହ ଅନେକ ରେକର୍ଡ ସୃଷ୍ଟି କରିଥିଲେ ରୋହିତ ଶର୍ମା। ପାକିସ୍ତାନ ମଧ୍ୟ ବିଶ୍ୱକପ୍ର ଦୁଇଟି ମ୍ୟାଚ୍ ଖେଳି ବିଜୟୀ ହୋଇଥିବା ବେଳେ ଦଳର ଆତ୍ମବିଶ୍ୱାସ ଭଲ ରହିଛି। ଆଜି ଖେଳାଯିବାକୁ ଥିବା ଚଳିତ ବିଶ୍ୱକପ୍ର ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସମଗ୍ର କ୍ରିକେଟ ଜଗତ ଉଲ୍ଲସିତ ଥିବାବେଳେ ଭାରତ ଏହାକୁ 8.0 କରିବାକୁ ଲକ୍ଷ୍ୟ ରଖିଛି। ରେଟ୍ ସହ 4 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି ଉଭୟ ଟିମ୍। ଆଜିର ମ୍ୟାଚ୍ରେ ଭାରତ ପକ୍ଷରୁ ବିରାଟ କୋହଲି, କେଏଲ୍ ରାହୁଲ ଓ ରୋହିତ ଶର୍ମା ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିନଥିବା ବେଳେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଶତକ ମାରିବା ସହ ଅନେକ ରେକର୍ଡ ସୃଷ୍ଟି କରିଥିଲେ ରୋହିତ ଶର୍ମା। ପାକିସ୍ତାନ ମଧ୍ୟ ବିଶ୍ୱକପ୍ର ଦୁଇଟି ମ୍ୟାଚ୍ ଖେଳି ବିଜୟୀ ହୋଇଥିବା ବେଳେ ଦଳର ଆତ୍ମବିଶ୍ୱାସ ଭଲ ରହିଛି। ଆଜି ଖେଳାଯିବାକୁ ଥିବା ଚଳିତ ବିଶ୍ୱକପ୍ର ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସମଗ୍ର କ୍ରିକେଟ ଜଗତ ଉଲ୍ଲସିତ ଥିବାବେଳେ ଭାରତ ଏହାକୁ 8.0 କରିବାକୁ ଲକ୍ଷ୍ୟ ରଖିଛି।